ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ଅରବିନ୍ଦ ଢାଲି। ଏନକାଉଣ୍ଟର।
ସରକାରୀ ଚାକିରି ଆପଣ କୋରାପୁଟରେ କରିଥିଲେ। ଚାକିରି ଛାଡ଼ି, ସରକାରୀ ଚାକିରି ଛାଡ଼ି ରାଜନୀତିରେ କାହିଁ ଯୋଗ ଦେଲେ?
ମ୍ୟାଡ଼ାମ, ମୁଁ ସରକାରୀ ଚାକିରି 14 ବର୍ଷ କଲି। ସେ ସମୟରେ ମାଲକାନଗିରି ଏଭଳି ଏକ ଅବସ୍ଥାରେ ଥିଲା, ଯେଉଁମାନେ ନିର୍ବାଚିତ ହେଇ ଆସୁଥିଲେ, ମାଲକାନଗିରିର ସମସ୍ୟା ସେମାନେ ବିଧାନସଭାରେ ଠିକ୍ ଭାବରେ ଉପସ୍ଥାପିତ କରିପାରୁନଥିଲେ, କାରଣ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବେଶୀ ନଥିଲା। ତ ସେଥିପାଇଁ ମାଲକାନଗିରିର ଏଭଳି ସମସ୍ୟା ଭିତରେ ଗତି କରୁଥିଲେ। ସେ ସମୟରେ 1990 ମସିହା କଥା, ରାସ୍ତାଘାଟ, ପିଇବା ପାଣି, ଆପଣଙ୍କର
ଅନେକ ସମସ୍ୟା ଥିଲା ସହିତ ଢାଲି, ତ ଆପଣ ଚିନ୍ତା କଲେ ଯେ ରାଜନୀତିକୁ ଆସିଲେ ହିଁ ସେସବୁ ସମସ୍ୟାର ସମାଧାନ କରିହେବ?
ଲୋକମାନେ ମୋତେ ସେ ସମୟରେ ବାଧ୍ୟ କଲେ। ସମସ୍ତେ କହିଲେ ଯେ ଆପଣ ଯଦି ରାଜନୀତିକୁ ଆସିବେ, ଆପଣ ଜଣେ ସଚ୍ଚୋଟ ବ୍ୟକ୍ତି, ଆପଣ ଜଣେ ମାନେ ଆପଣଙ୍କର କ୍ୟାପାସିଟି ଅଛି, ଆପଣ ଆମ କଥା ବିଧାନସଭାରେ ଉଠେଇ ପାରିବେ ଏବଂ ସମସ୍ୟାର ସମାଧାନ ହେବ, ଆପଣ ଆସନ୍ତୁ। ଏବଂ ସେମାନେ ମୋତେ ବାଧ୍ୟ କଲେ ରାଜନୀତିରେ ଆଣିବା ପାଇଁ।
ତ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯୋଉ ମାଲକାନଗିରି, ସେତେବେଳେ ଆପଣ ସେଠି ଲଢ଼ିବା ପାଇଁ କାହିଁ ପସନ୍ଦ କଲେ? କ'ଣ ଆବଶ୍ୟକତା ଥିଲା ସେଠି?
ମାଲକାନଗିରିଟା ଯେହେତୁ ମୋର ନିଜ ଘର ମାଲକାନଗିରି, ଏବଂ ମାଲକାନଗିରି ଅନଡିଭାଇଡେଡ଼ କୋରାପୁଟର ସବୁଠୁ ମାନେ ବ୍ୟାକୱାର୍ଡ଼ ଥିଲା ସେ ସମୟରେ, ଏକଦମ ପଛରେ ପଡ଼ିଥିଲା ମାଲକାନଗିରି। ସେ ସମୟରେ ଶିକ୍ଷାର ହାର ବି ଏତେ ନଥିଲା। ସବୁ କିଛି, ସବୁ ଦୃଷ୍ଟିରୁ ମାଲକାନଗିରି ଏକଦମ ବ୍ୟାକୱାର୍ଡ଼ ଥିଲା। ଏବଂ ଲୋକମାନେ, ସମସ୍ତ ଲୋକମାନେ ମୋତେ ବାଧ୍ୟ କଲେ, କହିଲେ ଆପଣଙ୍କୁ ଆମେ ଚାନ୍ଦା କରିକିରି। ମୁଁ କହିଲି ମୋ ପାଖରେ ପଇସା ପତ୍ର କିଛି ନାହିଁ। ତେଣୁକରି ସେମାନେ ମୋତେ ଥରେ ନୁହଁ, ମୋତେ ଚାରିଥର ଚାନ୍ଦା କରିକିରି, ଗାଁ ଗାଁରୁ ପଇସା ଚାନ୍ଦା ଉଠେଇକରି ମୋତେ MLA କଲେ। ମୋତେ ମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ କରିଛନ୍ତି, ଇଲେକ୍ଟେଡ୍ କରିଛନ୍ତି ସେମାନେ।
ସେମାନଙ୍କର ପ୍ରତିଶ୍ରୁତି ଯାହା ଆପଣ ଦେଇଥିଲେ, କେତେ ଦୂର ପୂରଣ କରିଛନ୍ତି? କେତେ ବିକାଶ ହେଇଛି ଆପଣଙ୍କ ନିର୍ବାଚନ?
ମୁଁ ତାଙ୍କୁ ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁଁ ସମ୍ପୂର୍ଣ୍ଣ ରୂପରେ ମାନେ ପୂରଣ କରିଛି। ସେମାନଙ୍କୁ ଦିଆହେଇଥିଲା ପଟେରୁ ଇରିଗେସନ୍ କରିବା ପାଇଁ, ପଟେରୁ ଇରିଗେସନ୍ କରେଇଦେଲି। ସେଠି ଥିଲା ଆମର ରାସ୍ତା, ଜୟପୁର ଠାରୁ ମାଲକାନଗିରି ରାସ୍ତା ମାନେ ହାଇୱେ କରିବା ପାଇଁ, ସେଟା କରାହେଲା। ମୋଟୁ ବ୍ରିଜ୍ କରାହେଲା। ଆପଣଙ୍କର ହାଇସ୍କୁଲ ସଂଖ୍ୟା ନଥିଲା, ଗୋଟିଏ ଥିଲା, 8-10ଟା ହାଇସ୍କୁଲ କରିଦେଲି।
ଅନେକ କିଛି କାମ କରିଛନ୍ତି ଆପଣ।
ଦୁଇଟି କଲେଜ କରିଦେଲି ସେମାନଙ୍କ ପାଇଁ।
ସୁତରାଂ ଅନେକ କିଛି କାମ କରିଛନ୍ତି ଆପଣ, ଯେମିତି କହୁଛନ୍ତି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଜେପି କାହିଁକି? ବିଜେପିର କୋଉ ଆଇଡିଓଲୋଜି ପ୍ରତି ଆପଣ ଆକୃଷ୍ଟ ହେଲେ, ଯେଉଁଥିପାଇଁ କି ଯେତେବେଳେ ବିଜେପିର ସ୍ଥିତି ଭଲ ନଥିଲା ସେତେବେଳେ ଆପଣ ବିଜେପିରୁ ଜଏନ୍ କଲେ ଏବଂ ତାପରେ ଆପଣ ଇଲେକ୍ସନ ଜିତିଲେ ମଧ୍ୟ?
ମୁଁ ଟିକେ ପିଲାଦିନରୁ ବି ଆରଏସ୍ଏସ୍ରେ ଥିଲି, ଆଉ ଶାଖା ଫାଖା ଆମେ ଯାଉଥିଲୁ, ଆରଏସ୍ଏସ୍ରେ ଥିଲୁ। ଏବଂ ଆରଏସ୍ଏସ୍ର ବିଜେପିର ଗୋଟିଏ ଶାଖା କହିଲେ ବିଜେପିର ଆରଏସ୍ଏସ୍ ମଧ୍ୟ ଗୋଟେ ସପୋର୍ଟିଂ ମାନେ ପାର୍ଟ। ତେଣୁକରି ସେ ଦୃଷ୍ଟିରୁ ମୁଁ ବିଜେପିକୁ ପ୍ରିଫର କଲି। ଯେତେବେଳେ ଏମାନେ ମନା କରିଦେଲେ, ବାଧ୍ୟ ହେଇକି ମୁଁ ବିଜେପିକୁ ପ୍ରିଫର କଲି। ଆଉ କ'ଣ।
ଯେମିତି ଆପଣ ତିନି ଥର ବିଜେପିରୁ ଜିତିଲେ, ବିଧାନସଭାକୁ ଗଲେ, ଆପଣଙ୍କୁ ମନ୍ତ୍ରୀ ମଧ୍ୟ କରାଗଲା, ବିଜେପି ଆପଣଙ୍କୁ ଏତେ ସୁଯୋଗ ଦେଲା, ଆପଣ କିନ୍ତୁ ଦଳ ଛାଡ଼ିଦେଲେ ପରେ।
ନାଇଁ, ଛାଡ଼ିଦେଲେ ମାନେ କ'ଣ କି ସେ ସମୟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ମୁଁ ଯେତେବେଳେ 2004 ମସିହାରେ ହାରିଗଲି, ହାରିଗଲା ପରେ ସେତେବେଳେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଭୁଲ ବୁଝାମଣା ହେଲା। ତ ସେ ଦୃଷ୍ଟିରୁ ମୁଁ ଟିକେ ନୀରବ ରହିଗଲି। ଆଉ ସେ ସମୟରେ ଦଳ ବି ସେତେ ଆଗ୍ରହ ପ୍ରକାଶ କଲା ନାହିଁ ମୋତେ ଟିକେ ଇଏ କରିବା ପାଇଁ ସହଯୋଗ।
ଆଜିର ତାରିଖରେ ବିଜେଡିରେ ଥିଲେ ମଧ୍ୟ ବିଜେପି ପ୍ରତି ଦୁର୍ବଳତା ରହିଛି ମନରେ?
ନାଇଁ, ଦୁର୍ବଳତା କିଛି ନାହିଁ ମୋର। ଦୁର୍ବଳତା କ'ଣ ରହିବ? ଆମର କ'ଣ ହେଉଛି, ଯେଉଁଠି ଆମେ ରହିବୁ ସେଠି ଆମେ ନିଷ୍ଠାର ସହିତ କାମ କରିବୁ ଏବଂ ସେଥିରେ କୌଣସି ପ୍ରକାର ଆମେ ଢିଲା ଦେବୁ ନାହିଁ। ତେଣୁକରି ଆମେ ଯେହେତୁ ବିଜେଡ଼ିରେ ଅଛୁ, ବିଜେଡ଼ିକୁ ମଧ୍ୟ ମୁଁ ନିଷ୍ଠାର ସହିତ କାମ କରୁଛି।
ଆଜ୍ଞା, ସେ ତ ଢାଲି, କିନ୍ତୁ ବଡ଼ କଥା ହେଲା ଆପଣ ବିଜେପି କହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଥିପାଇଁ ଆପଣ ବିଜେପି ଛାଡ଼ିଲେ, କିନ୍ତୁ ତାପରେ ଉମା ଭାରତୀଙ୍କ ନେତୃତ୍ୱରେ ଆପଣ ଭାରତ ଜନଶକ୍ତି ପାର୍ଟି ଜଏନ୍ କଲେ, ତାପରେ ସମାଜବାଦୀ ପାର୍ଟି ଜଏନ୍ କଲେ, ଆଉ ଏବେ ବିଜେଡି। ତିନି ତିନୋଟି ଦଳ ବଦଳେଇଛନ୍ତି। ଏମିତିକି ଆପଣଙ୍କୁ ଦଳବଦଲୁର ଆଖ୍ୟା ମଧ୍ୟ ଦିଆଯାଇଥିଲା।
କିଛି ନାହିଁ।
ଏତେ ଦଳ ବଦଳ କୋଉଥିପାଇଁ?
ଦେଖନ୍ତୁ, ମୋର ଯେହେତୁ ମାର୍କେଟିଂ ଫେସ୍ ଭ୍ୟାଲୁ ଥିଲା ବୋଲି ସମସ୍ତେ ମୋତେ ଡାକୁଥିଲେ। ଯାହାର ଫେସ୍ ଭ୍ୟାଲୁ ଥାଏ ତାକୁ ସମସ୍ତେ ଡାକନ୍ତି, ଯାହାର କିଛି ୱେଟ୍ ନଥାଏ, ଭ୍ୟାଲୁ ନଥାଏ, ତାକୁ କେହି ଡାକନ୍ତି ନାହିଁ।
ନାଇଁ, ତା ମାନେ ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳର ଆଇଡିଓଲୋଜିରେ ବିଶ୍ୱାସ କରନ୍ତିନି ଆପଣ?
ନାଇଁ, ଦେଖନ୍ତୁ, କଥା ହେଲା କ'ଣ, ମୋର ମେଇନ୍ ଉଦ୍ଦେଶ୍ୟ ହେଲା କ'ଣ, ଲୋକଙ୍କ ସେବା କରିବା।
ମୁଁ ଚାହେଁ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଲୋକଙ୍କ ପାଖକୁ ଯାଇପାରିବି, ଲୋକଙ୍କ ସେବା କରିପାରିବି। ସେଥିପାଇଁ ଯେହେତୁ ଆପଣ ଦେଖନ୍ତୁ, ଏତେ ଗୁଡ଼ାଏ ଦଳ ମୋତେ ଡାକିଲା, ତାର ଅର୍ଥ ମୋର ନିଶ୍ଚିତ ମୋ ପାଖରେ ଏମିତି କିଛି କ୍ୟାପାସିଟି ଅଛି, କ୍ୱାଲିଟି ଅଛି, ଯାହାଦ୍ୱାରା କି ମୋତେ ଡାକୁଛନ୍ତି ସମସ୍ତେ।
ତାମାନେ ଆଗକୁ ଆପଣ ଆଉ କୋଉ ଦଳ ଡାକିଲେ ବି ପଳେଇବେ ତାମାନେ?
ନାଇଁ, ସେମିତି ଶୁଣନ୍ତୁ, ସବୁ କିଛି ମଣିଷ ହେଉଛି ପରିସ୍ଥିତିର ଦାସ। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବିଭିନ୍ନ ସମୟ ବିଭିନ୍ନ ଟିଭିରେ କାମ କରିବାକୁ ଯାଉଛନ୍ତି। ସିଚୁଏସନଟା ମଣିଷକୁ ବାଧ୍ୟ କରନ୍ତି ବିଭିନ୍ନ କ୍ଷେତ୍ରକୁ ଯିବା ପାଇଁ।
ଗୋଟିଏ ଦଳରେ ରହିକି ଆପଣ ଲୋକଙ୍କର ବିଶ୍ୱାସ ବା ଯେଉଁଭଳି ଆପଣ କହୁଛନ୍ତି ବିକାଶ ଆପଣ କରିପାରିବେ ନାହିଁ?
କେତେବେଳେ କେଉଁ ପରିସ୍ଥିତି ଆସିବ, ସେ ପରିସ୍ଥିତିରେ ଦେଖନ୍ତୁ, ବଡ଼ ଖାଲି ମୁଁ କ'ଣ କାହିଁକି, ବଡ଼ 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 ନେତାମାନେ ଯେଉଁମାନେ ରାଜନୀତି କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ସେମାନେ ବାଧ୍ୟ ହେଉଛନ୍ତି ସ୍ଥାନ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ନୀତି ଆମେ ବଦଳାଇବୁ ନାହିଁ। ଆମର ନୀତି ହେଲା ଲୋକସେବା।
ଠିକ ଅଛି, ଯଦି ପରିସ୍ଥିତିର ଦାସ ଆପଣ, ଆଗକୁ ଏମିତି ଯଦି ପରିସ୍ଥିତି ଉପୁଜିବ, ଆପଣ ବିଜେଡି ବି ଛାଡ଼ିଦେବେ?
ଶୁଣନ୍ତୁ, ମଣିଷ, ମୁଁ ତ କହିଲି, ଦୈବ ଦୋଡ଼ି ମଣିଷ ଗାଈ, ଯେନିକି ଟାଣି ତେନିକି ଯାଇ। ମଣିଷର କେତେବେଳେ କେଉଁ ପରିସ୍ଥିତି ଆସିବ, କ'ଣ ହେବ କ'ଣ ନାହିଁ, କିଏ କହିପାରିବ? ଆମର ଗୋଟିଏ ମିଶନ ହେଲା, ମୁଁ ସମସ୍ତଙ୍କୁ କହେ, ମୁଁ ହେଲି ଗୋଟେ ସେବକ, ଭୋଟର୍ସ ମାନେ ହେଉଛନ୍ତି ମୋର ମାଲିକ। ତେଣୁ ମାଲିକର ସେବା କରିବା ଆମର ଦାୟିତ୍ୱ। ସେବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର।
ସେଥିପାଇଁ ଆପଣଙ୍କୁ ଅପରଚୁନିଷ୍ଟ ବି କୁହାଯାଏ?
ନାଇଁ, ମୋତେ ତ କେହି କହନ୍ତି ନାହିଁ। ମୋତେ ସମସ୍ତେ ଲାଇକ୍ କରନ୍ତି, ଜାଣନ୍ତି ଢାଲି ବାବୁର ଗୋଟେ ନୀତି ଅଛି, ଆଦର୍ଶ ଅଛି, ନିଷ୍ଠା ଅଛି, ତ୍ୟାଗ ଅଛି।
92ରୁ 95, 95ରୁ 2000, 2000ରୁ 2004 ହସ୍ତତନ୍ତ ବିଭାଗର ମନ୍ତ୍ରୀ ରହିଛନ୍ତି, ପରିବହନ ବିଭାଗର ମନ୍ତ୍ରୀ ରହିଛନ୍ତି, ସମବାୟ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି। ବିଜେଡିକୁ ଆସିଲେ, ନିର୍ବାଚନ ଜିତିଲେ, କିନ୍ତୁ ସେଠି ମନ୍ତ୍ରୀପଦ ମିଳିଲା ନାହିଁ। ମନରେ ଅବସୋସ, କ୍ଷୋଭ?
କିଛି ନାହିଁ। ମୁଁ ଓମ୍ ଶାନ୍ତି, ଓମ୍ ଶାନ୍ତି ଜଣେ ଫଲୋୱାର୍ସ। ଓମ୍ ଶାନ୍ତିରେ କହନ୍ତି, ଯେତେବେଳେ ଯାହା ପାଇବେ ସେଥିରେ ଖୁସି ରହିବେ।
ତାମାନେ ମେଣ୍ଟ ସରକାର ସମୟରେ ଆପଣଙ୍କ ଉପରେ ବିଶ୍ୱାସ କରାଯାଉଥିଲା, ବର୍ତ୍ତମାନ ବିଜେଡି ଦଳକୁ ଆସି ଆପଣ ନିର୍ବାଚନ ଜିତିଲା ପରେ ମଧ୍ୟ ଆପଣଙ୍କର ବିଶ୍ୱାସ ଯୋଗ୍ୟ ପାତ୍ର
ବିଶ୍ୱାସ ଯୋଗ୍ୟର କଥା ନୁହେଁ। କଥା ହେଉଛି କ'ଣ କି ଚାନ୍ସ ସମସ୍ତେ ପାଇବା ଦରକାର। ଖାଲି ମୁଁ ଯେ ସବୁବେଳେ ମନ୍ତ୍ରୀ ହେଉଥିବି ସେ କଥା ନୁହଁ। ମୁଁ
2019 ନିର୍ବାଚନରେ ଆପଣ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଏବଂ ଏମପି ପ୍ରାର୍ଥୀ ଯେ ଭୁବନେଶ୍ୱର ସଂସଦୀୟ ନିର୍ବାଚନ ପାଇଁ ଠିଆ ହେଇଥିଲେ, ସେ ମଧ୍ୟ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରୁ ବହୁତ ଭୋଟରେ ଜିତିଛନ୍ତି, ମାନେ ବହୁତ ଭୋଟ ପାଇଛନ୍ତି। ତଥାପି ମଧ୍ୟ ବିଜେଡି ସେ ସଂସଦୀୟ କ୍ଷେତ୍ର ନେଇପାରିଲାନି।
ଦେଖନ୍ତୁ, ଗୋଟେ ଜିନିଷ ହେଲା କ'ଣ, ଏବେ ତ ମାଲକାନଗିରିରେ ମୋତେ ଦୁଇଟା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଥିଲେ ଜିତେଇ ଆଣିବା ପାଇଁ। ମୁଁ ଗୋଟେ ଜିତେଇ ଆଣିଲି ଏବଂ ଭୁବନେଶ୍ୱରରେ 7ଟା ଆସେମ୍ବଲି ସେଗମେଣ୍ଟ, ଏକମାତ୍ର ଜୟଦେବ ନିର୍ବାଚନ ମଣ୍ଡଳୀ ଆମେ 22,000 ଉର୍ଦ୍ଧ୍ୱ ଭୋଟ ଆମେ ଦେଇଛୁ। କିନ୍ତୁ ତା ସତ୍ତ୍ୱେ ଧରନ୍ତୁ ଆପଣମାନେ କହିବେ ଆପଣ କାହିଁ ମନ୍ତ୍ରୀ ହେଲେ ନାହିଁ। କଥା ହେଉଛି କି ମନ୍ତ୍ରୀ ହେବା ନ ହେବା ଏଗୁଡ଼ାକ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନାରୀ ପାୱାର। ସେ କାହାକୁ କେତେବେଳେ ମନ୍ତ୍ରୀ କରିବେ କି ନ କରିବେ, he will decide. ଆମକୁ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ, କାରଣ ଆମେ ଯେହେତୁ ଏମଏଲଏ ପାଇଁ ଛିଡ଼ା ହେଇଛୁ, ଏମଏଲଏ ଆମେ ଜିତିଲୁ, ଲୋକଙ୍କର ଏମଏଲଏ ହିସାବରେ ସେବା କରିବୁ।
କହୁଛନ୍ତି ଆପଣଙ୍କୁ ଦୁଇ ଦୁଇଟି ଜାଗାର ଦାୟିତ୍ୱ ଦିଆଯାଇଥିଲା ଏବଂ ଆପଣଙ୍କ ସେଗମେଣ୍ଟରୁ ଅରୁପ ପଟ୍ଟନାୟକ ଯିଏ ଥିଲେ ସାଂସଦ ପ୍ରାର୍ଥୀ, ତାଙ୍କୁ ସବୁଠୁ ଅଧିକା ଭୋଟ ଯାଇଥିଲା, ତା ସତ୍ତ୍ୱେ ସେ ହାରିଲେ କାହିଁକି, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଖାଲି ତ ଗୋଟେ ଇଏରେ ସେଗମେଣ୍ଟରେ ଅଧିକା ଭୋଟ ପାଇଲେ ହେବ ନାହିଁ।
ନାଇଁ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ 6 ଜଣ ଏମଏଲଏ ଜିତିଛନ୍ତି, 6ଟି ବିଧାୟକ ପଦ ନେଇଛି ବିଜେଡି, ତଥାପି ମଧ୍ୟ ଏମପି ପ୍ରାର୍ଥୀ ଜିତିଲେନି, କ'ଣ ପାଇଁ?
ନାଇଁ, ସେ ଯେଉଁ ଯଦି ବା 6 ଜଣ ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ କଥା ହେଲା ଯେ ଆମର ଜିତିବା ମାର୍ଜିନ୍ ହାର ଟିକେ ଅଧିକା ହେବାର ଥିଲା, ସେ ଜିତିବା ମାର୍ଜିନ୍ ହାର ଟିକେ ଅଧିକା ହେଲା ନାହିଁ।
କୋଉଠି ଭୁଲ ରହିଲା?
ଆଚ୍ଛା, ଭୁଲ ବୋଲେ ଆମେ ଦେଖନ୍ତୁ, ବିଶେଷ ଭାବରେ ଭୁଲ କି ଠିକ୍ ସେଟା ଦଳ ହିଁ ସେମାନେ ସମୀକ୍ଷା କରି ବାହାର କରିପାରିବେ। ମୁଁ ସେଟା ତ କହିପାରିବିନି, ମୋର ଏତେ ନଲେଜ ନାହିଁ ୟାକୁ ସମୀକ୍ଷା କରିବା ପାଇଁ, କିମ୍ବା ମୋ ପାଇଁ ବି ଠିକ୍ ବି ନୁହଁ ଏ ବିଷୟରେ ଆଲୋଚନା କରିବା। ତେଣୁକରି ଆମର ହାଇକମାଣ୍ଡ ଅଛନ୍ତି, ପାର୍ଟି ଲେଭେଲରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, they will discuss, they will find out the ମାନେ ଲେଖନା କେଉଁଠି ଲେଖନା ରହିଛି।
ଯେତେବେଳେ ଯୋଉଠି ନିର୍ବାଚନ ହୁଏ, ବେଙ୍ଗଲୀ ଭୋଟର୍ସକୁ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ଖୋଜାଯାଏ, ଆପଣ ସେ ଅନେକ କାମ ମଧ୍ୟ କରିଛନ୍ତି, ଆପଣଙ୍କର ଅବଦାନ ମଧ୍ୟ ରହିଛି ଅନେକ ବିଜେଡି ପାଇଁ, କିନ୍ତୁ ବିଜେଡିରୁ ଆପଣଙ୍କୁ ସେତିକି ମିଳିଛି ତ?
ମୁଁ ଦେଖନ୍ତୁ, ବେଙ୍ଗଲୀ ଭୋଟର୍ସମାନଙ୍କୁ ଭୋଟ ଆଣିବା ପାଇଁ ଯଦି ଆପଣ କହୁଛନ୍ତି ସେ କଥା ନୁହଁ। ମୋର ସମଗ୍ର ଓଡ଼ିଶାରେ ସବୁ ଜାଗାରେ ଲୋକମାନେ ମୋତେ ଭଲ ପାଆନ୍ତି, ମୋତେ ଜାଣନ୍ତି, ଚିହ୍ନନ୍ତି। ଏବଂ ଆପଣ ଜାଣିଥିବେ ଆମର ଗୋଟେ ବିରାଟ ବଡ଼ ସଂଗଠନ ଅଛି, ଯେଉଁଟାକି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ଆପଣ 30ଟା ଜିଲ୍ଲାରେ ଅଛନ୍ତି, ହଜାର ହଜାର ଭାଇ ଭଉଣୀ ଅଛନ୍ତି। ମୁଁ ବିଭିନ୍ନ ସଂଗଠନ ସହିତ ମୋର ଲିଙ୍କ ଅଛି, କିନ୍ତୁ ସେ କଥା ନୁହଁ। କଥାଟା ହେଲା କ'ଣ ଯେ ପାର୍ଟି କାହାକୁ କେଉଁଠି ପଠାଇବ, କାହାର କେଉଁଠି ଆବଶ୍ୟକତା ଅଛି, ତା ଦ୍ୱାରା କାମ କରାଇବ, କିନ୍ତୁ ଏହାର ଅର୍ଥ ନୁହଁ ଯେ ପାର୍ଟି ତାକୁ ଗୋଟେ ବଡ଼ ପଦବୀ ଦେବାକୁ ପଡ଼ିବ।
ତିନି ତିନି ଥର ଆପଣ ମାଲକାନଗିରିରୁ ନିର୍ବାଚନ ଲଢ଼ିଛନ୍ତି 2009ରେ, ଜୟଦେବ କାହିଁକି?
2009ରେ ମୋତେ ଜୟଦେବ ଦେଲେ ଏଥିପାଇଁ, ଯେହେତୁ ମାଲକାନଗିରି ସିଟ୍ ଯେଉଁଟା ଥିଲା ସେଟା ଇଏ ହେଇଗଲା, ବର୍ତ୍ତମାନ ସେଟା ଟ୍ରାଇବାଲ ହେଇଗଲା, ଆଦିବାସୀ ସିଟ୍ ହେଇଗଲା। ତ ମୋର ସେତେବେଳେ ଜେଡ୍ କ୍ୟାଟେଗୋରୀ ଥିଲା। ଜେଡ୍ କ୍ୟାଟେଗୋରୀରେ ମାଲକାନଗିରି, କୋରାପୁଟ ସେ ସବୁ ନକ୍ସଲ ଅଧ୍ୟୁଷିତ ଏଲାକା, ସେ ଜାଗାରେ ମୁଭମେଣ୍ଟ କରିବାଟା କଲେ କାଳେ ମାନେ ଲାଇଫ୍ ପ୍ରତି ବିପଦ ଆସିପାରେ। ସେଥିପାଇଁ ଦେଖିଲେ ଜୟଦେବରେ ମୋର ଜାଗା ଜମି ଅଛି, ଘର ବାଡ଼ି ଅଛି ଜୟଦେବ ନିର୍ବାଚନ ମଣ୍ଡଳୀରେ। ତ ସେଥିରେ ସରକାର ଚିନ୍ତା କଲେ ଏଇ ସିଟ୍ଟା ସେଫ୍ ସିଟ୍, ଏଠି ଦେଲେ ତାଙ୍କ ପାଇଁ ଲାଇଫ୍ ପ୍ରୋବ୍ଲେମ୍ ନାହିଁ।
ଆପଣ ଯେମିତି କହିଲେ ଲାଇଫ୍ ଥ୍ରେଟନିଂ ଥିଲା, ଆପଣ ହେଉଛନ୍ତି ରାଜ୍ୟର ପ୍ରଥମ ରାଜନେତା ଯାହାକୁ 2001ରେ ମାଓବାଦୀମାନେ ଟାର୍ଗେଟ କରିଥିଲେ, ଆପଣଙ୍କର ଘର ମଧ୍ୟ ଉଡ଼ାଇ ଦେଇଥିଲେ। କାହିଁକି ଆପଣଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ?
ମ୍ୟାଡ଼ାମ୍, ମାଓବାଦୀମାନଙ୍କର ଟାର୍ଗେଟ ସେମାନେ ଯେଉଁମାନେ ସେଲିବ୍ରିଟି, ଯେଉଁମାନେ ଭିଆଇପି, ସେମାନଙ୍କୁ ଟାର୍ଗେଟ କଲେ କ'ଣ ହୁଏ କି ସେ ଅନ୍ୟମାନେ ଭୟଭୀତ ହେଇଯାଏ ଯେ ଦେଖ କେଡ଼େ ବଡ଼ ଲୋକଟାକୁ ନେଇଗଲା, କେଡ଼େ ବଡ଼ ଲୋକଟାକୁ ଆଟାକ୍ କଲା। ତାକୁ ଦେଖିକରି ସେମାନଙ୍କର ଟଙ୍କା ପଇସା ଲୁଟ୍ କରିବାକୁ ସୁବିଧା ହୁଏ ଯେଉଁମାନେ ମାଓବାଦୀମାନଙ୍କର, ନକ୍ସଲମାନଙ୍କର। ସେଥିପାଇଁ ଛୋଟ ମୋଟ ଲୋକଙ୍କୁ ସେ ଟାର୍ଗେଟ କରନ୍ତି ନାହିଁ, ସେମାନେ ଟାର୍ଗେଟ କରନ୍ତି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରନ୍ତି। ଯେହେତୁ ମାଲକାନଗିରି ନକ୍ସଲମାନଙ୍କର ବିରାଟ ଗୋଟେ ଦୁର୍ଗ ଥିଲା, ସେ ଦୁର୍ଗରେ ମୁଁ ଥିଲି ଏବଂ ମୋତେ ସେ ସମୟରେ ମୁଁ ବିଜେପି ଥିଲି। ତାଙ୍କର ଟିକେ ବିଜେପି ପ୍ରତି ତାଙ୍କର ଟିକେ ରାଗ ବେଶୀ, ବିଜେପି ଉପରେ, ଆଡଭାନୀ ଉପରେ ରାଗ ବେଶୀ, ବିଜେପି ପ୍ରତି ରାଗ ବେଶୀ। ମୁଁ ସେପରେ ବିଜେପି ଥିଲି, ବିଜେପି ମନ୍ତ୍ରୀ ଥିଲି ସେ ସମୟରେ, ସେଥିପାଇଁ ସେମାନଙ୍କର ବେଶୀ ରାଗଟା। ଏବଂ ତାପରେ ଦ୍ୱିତୀୟ କଥା ଦେଖିଲେ ୟାଙ୍କୁ ଯଦି ଆଟାକ୍ କରିଦେବା ତାହେଲେ ଅନ୍ୟମାନେ ଭୟଭୀତ ହେଇଯିବେ, ବିଜନେସ୍ ମାନେ ଗ୍ରୁପ୍, ତାପରେ ଆପଣ ଚାକିରିଆ ଗ୍ରୁପ୍, ସମସ୍ତ କଣ୍ଟ୍ରାକ୍ଟର ଗ୍ରୁପ୍, ସମସ୍ତଙ୍କଠୁ ପଇସା ଖାଇବା।
ମାଓବାଦୀ ମାନଙ୍କର ବିଜେପି ଉପରେ ଯେହେତୁ ରାଗ ଅଛି, ଆପଣ ସେଥିପାଇଁ ବିଜେପି ଛାଡ଼ି ବିଜେଡି ପଳେଇ ଆସିଲେ?
ନାଇଁ, ମୁଁ ସେ ଦୃଷ୍ଟିରୁ ଛାଡ଼ି ଆସିନି। କଥା ହେଉଛି ମୁଁ ତ କହିଲି ଟିକେ ଛୋଟ ମୋଟ ଟିକେ ଭୁଲ ବୁଝାମଣା ହେଇଥିଲା ସେ ସମୟରେ। ସେ ଭୁଲ ବୁଝାମଣାର ପରିଣତି ସେ ମୋତେ ବାଧ୍ୟ ହେଇକିରି ମୁଁ ଦେଖିଲି, ମୁଁ ଯେତେବେଳେ ହାରିଗଲି, ହାରିଗଲା ପରେ ଟିକେ ଅଲଗା ପ୍ରକାର ସିଚୁଏସନ୍ ଅନୁଭବ କଲି। ସେ ପରିସ୍ଥିତି ଅନୁସାରେ ମୋତେ
ସେତେବେଳେ ଆପଣଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଇଥିଲା। ଜୟଦେବକୁ ଯେତେବେଳେ ଆସିଲେ ସେତେବେଳେ ଜେଡ୍ ସିକ୍ୟୁରିଟି ପ୍ରତ୍ୟାହାର କରାଗଲା। କାହିଁ ଆପଣଙ୍କ ଉପରେ ବର୍ତ୍ତମାନ ଥ୍ରେଟ୍ ନାହିଁ ବୋଲି ଭାବିଲେ?
କଥା ହେଉଛି କ'ଣ, ୟାର ଗୋଟେ SLC meeting ହୁଏ, ମାନେ ଆପଣଙ୍କର ସେ ମିଟିଂରେ ସରକାର ଇଏ କରନ୍ତି, ତର୍ଜମା କରନ୍ତି ଯେ ଯେଉଁମାନଙ୍କର ଯେଉଁ ଜେଡ୍ କ୍ୟାଟେଗୋରୀ ଅଛି ବା ୱାଇ କ୍ୟାଟେଗୋରୀ ଅଛି, ଏକ୍ସ କ୍ୟାଟେଗୋରୀ ଅଛି, ସେଟା କେତେ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ତାଙ୍କ ଉପରେ ଥ୍ରେଟ୍ ଅଛି କି ନାହିଁ, ଏସବୁ ବିଚାର କରି state level security council meeting ହୁଏ। ସେ ମିଟିଂରେ ସେମାନେ ନିଷ୍ପତ୍ତି କରିକି ତାପରେ ସେମାନେ ପ୍ରତ୍ୟାହାର କରନ୍ତି। ଏବେ କ'ଣ ହେଇଛି କି ମାଲକାନଗିରି ଗଲେ ମୋତେ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଅଛି, କିନ୍ତୁ ଯେହେତୁ ଏପଟେ ସେ ସବୁ ମାଓ ଇଏ ପ୍ରବଣ ଏରିଆ ନୁହେଁ, ନକ୍ସଲ ଏରିଆ ନୁହେଁ, ସେହେତୁ ଜେଡ୍ କ୍ୟାଟେଗୋରୀ।
ଏବେ ଆପଣଙ୍କ ଜୀବନ ପ୍ରତି ବିପଦ ନାହିଁ?
ନାଇଁ, ଜୀବନ ପ୍ରତି ବିପଦ ନାହିଁ କିଏ କହିପାରିବ? ଯଦି ମନେ କରନ୍ତୁ ଆଜ ମୁଁ ମାଲକାନଗିରି ଯିବି ବା ସେ ଏରିଆରେ ବୁଲିବି, ସେଠି ହଠାତ୍ ଆକ୍ରମଣ ନ କରିବ କିଛି କହିହେବ ନାହିଁ।
ଏନକାଉଣ୍ଟର। ଏନକାଉଣ୍ଟର।
ଆପଣଙ୍କୁ ଯେତେବେଳେ ଟିକେଟ୍ ମିଳିଛି ଆପଣ ଜିତିଛନ୍ତି। 2014ରେ ଆପଣଙ୍କୁ ବିଜେଡି କାହିଁ ଟିକେଟ୍ ଦେଲାନି?
ଆଚ୍ଛା, ଦେଲାନି କାହିଁକି ମୁଁ ସେଟା କ'ଣ କହିବି? ମୁଁ ତ 2009ରେ 41,000 ଭୋଟରେ ମୁଁ ଜିତିଥିଲି। 2014ରେ ଦେଲା ନାହିଁ, ଦେଲା ନାହିଁ, ଆଉ କ'ଣ। ତାପରେ ଆଉ ଥରେ ପୁଣି ମୋତେ 4 ବର୍ଷ ପରେ ଚେୟାରମ୍ୟାନ୍ ସିଡ୍ସ କର୍ପୋରେସନ୍ ଦେଲେ, ତାପରେ ଟିକେଟ୍ ଦେଲେ।
2009ରେ ଆପଣ ବିଜେଡିରୁ ଟିକଟ ପାଇଲେ, ନିର୍ବାଚନ ଲଢ଼ିଲେ, ବହୁତ ବଡ଼ ବ୍ୟବଧାନରେ ମଧ୍ୟ ଜିତିଲେ। 2014ରେ ଆପଣଙ୍କ ଜାଗାରେ ଶଶିଭୂଷଣ ବେହେରାଙ୍କୁ ଟିକଟ ଦିଆହେଲା, ସିଏ ଜିତିଲେ। ଆପଣ ସେ ମନରେ କ୍ଷୋଭ ରଖିଥିଲେ ସେତେବେଳେ? ମନରେ କିଛି ରାଗ ରଖିଥିଲେ ଦଳ ମୋତେ ଟିକଟ ନ ଦେଇ ଜଣେ ବାହାର ଲୋକକୁ ସେଠି ଟିକଟ ଦେଲା?
ନାଇଁ, କ୍ଷୋଭ ରଖିଲେ ଲାଭ କ'ଣ ହେବ? ଆମେ ଯଦି ରାଗିଲେ ମିଳନ୍ତା ତାହେଲେ ରାଗିଲେ ଲାଭ ହୁଅନ୍ତା।
କିଛି ହେବ ନାହିଁ, କିନ୍ତୁ ଭିତରେ ସେ ଅଫସୋସଟା ଥିଲା ନା ନାହିଁ, ସେ କ୍ଷୋଭଟା ଥିଲା କି ନାହିଁ ଯେ ବିଜେଡି ପାଇଁ ଏତେ ଦିନ କାମ କଲା ପରେ ଯାହା ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କଲା ପରେ ବି ଟିକେଟ ମିଳିଲାନି?
ମୁଁ ଧରିନେଲି ମୋର ପ୍ରାରବ୍ଧରେ ନାହିଁ, ପ୍ରାରବ୍ଧରେ ନାହିଁ, ହେଲା ନାହିଁ, ପ୍ରାରବ୍ଧରେ ଥିଲେ ହେଇଥାନ୍ତା।
19ରେ ଟିକେଟ ମିଳିବ ବୋଲି ଆଶା ଥିଲା?
ନା, ମୁଁ ଜାଣିଥିଲି ଟିକେଟ ମୁଁ ପାଇବି 19ରେ, କାରଣ ମୁଁ 5 ବର୍ଷ ପୁରା ଦମରେ ବୁଲାବୁଲି କଲି ଏରିଆରେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଦିନ ବି ବସି ରହିନି। ଏବେ ବି ଗୋଟେ ଦିନ ବି ମୁଁ ଘରେ ବସେ ନା, ସବୁବେଳେ ଏରିଆରେ ବୋଲେ, ଲୋକଙ୍କ ସହିତ ସମ୍ପର୍କ କରେ, ପ୍ରତିଦିନ 4ଟା 5ଟା ଫଙ୍କସନ୍ ଆଟେଣ୍ଡ କରେ। ତେଣୁ ମୁଁ ଡ୍ୟୁଟିରେ ମୁଁ କେବେ ଖେଲାପ କରେ ନା, ମୁଁ ସିନସିୟରିଟି ମେଣ୍ଟେନ୍ କରେ ସବୁବେଳେ।
ସେ ତ ଢାଲି, ଆପଣ ଜଣେ ଧାର୍ମିକ ଲୋକ, ଧର୍ମରେ ବହୁତ ବିଶ୍ୱାସ କରନ୍ତି ଏବଂ ଆପଣ ଜଣେ ଭଦ୍ର ଲୋକ ମଧ୍ୟ। ପୂର୍ବରୁ ଆପଣଙ୍କ ନାଁରେ କିଛି ଡିସ୍ପ୍ୟୁଟ୍ ବି ମଧ୍ୟ ନଥିଲା। ହଠାତ୍ ଏତେ ବଡ଼ ବିବାଦ କାହିଁକି ଆସିଲା ଯେ ଦୁଇ ଜଣ ମହିଳା ଆସିଲେ, ଜଣେ ଦାବି କଲେ ଆପଣଙ୍କର ପତ୍ନୀ ବୋଲି, ଆଉ ଜଣେ ଦାବି କଲେ ଆପଣଙ୍କର ଝିଅ ବୋଲି? ବିବାଦ କେଉଁଥିପାଇଁ?
ବିବାଦ ଶୁଣନ୍ତୁ, ଆଜିକାଲି ରାଜନୀତିରେ କିଛି ବିବାଦର ଅଭାବ ଅଛି କି?
ଯିଏ ରାଜନୀତି କରିବେ ତାର ବିବାଦ ଆସିବ, ବିବାଦ ଚାଲିଯିବ, ସେଥିରେ କିଛି ନାହିଁ। ପରମାନେଣ୍ଟ କେଉଁଟା ରହିବ ନାହିଁ। କେଉଁ ଜିନିଷ ଯେଉଁଟା ବାସ୍ତବ ଜିନିଷଟା ସେଟା ଲାଷ୍ଟ ଲାଷ୍ଟିଂ କରେ, ସେଟା ଟିକେ ଲମ୍ବା ଟାଇମ୍ ଚାଲେ, ଯେଉଁଟାକି ବାସ୍ତବ।
କମଳା ଢାଲି କିଏ ତାହେଲେ?
ହଁ?
ଆଉ ସଞ୍ଚିତା ଢାଲି କିଏ?
କମଳା ଢାଲି କିଏ?
ସଞ୍ଚିତା ଢାଲି, କମଳା ଢାଲି, ସେମାନଙ୍କ କଥା ଏବେ ଆଉ ମୋତେ କହନ୍ତୁ ନାହିଁ। ସେ ସମୟ ଚାଲିଗଲାନି, ମୁଁ ଆଉ ସେ ବିଷୟରେ ଅଧିକ କିଛି
ଏବେ ତଥାପି ବି ଲୋକ ଆପଣଙ୍କ ପାଟିରୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଜିନିଷର ଖୁଲାସା ହଉ, ନିଜେ ଅରବିନ୍ଦ ଢାଲି ଏହାର ଖୁଲାସା କରନ୍ତୁ ଯେ ସେମାନେ କିଏ, ସେମାନେ ଯୋଉ ଦାବି କରିଥିଲେ, ସେମାନେ ଯୋଉ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ବିରୁଦ୍ଧରେ ଯୋଉ ଆଲୋଚନା କରିଥିଲେ, ସେଟା କେତେ ଦୂର ସତ୍ୟତା ଅଛି ସେଥିରେ?
ତାଙ୍କର ଶୁଣନ୍ତୁ, ତାଙ୍କର ଯଦି ସତ୍ୟତା ଥାନ୍ତା, ଯଦି କିଛି ଥାନ୍ତା, ସେଟା ଏବେ ବି ଚାଲନ୍ତା। ସେସବୁ କିଛି ନାହିଁ, ସେସବୁ କଥା ଆଉ ଉଠେଇକି କିଛି ଲାଭ ନାହିଁ।
କୁହାଯାଏ ଯେ ଆପଣ ସଞ୍ଚିତା ଢାଲିକୁ ହଜେଇ ଦେଲେ।
ମୁଁ କେଉଁଠି ହଜେଇବି? ମୁଁ କେହି କାହାକୁ ସଂସାର ହଜେଇ ପାରନ୍ତି? ଯଦି ନିଜେ କେଉଁଠି ନ ହଜିବେ, କାହାକୁ କିଏ ହଜେଇ ଦେବେ?
ଶ୍ରୀଯୁକ୍ତ ଢାଲି, ବିବାଦରେ ଯଦି ବା କିଛି ସତ୍ୟତା ନାହିଁ ଆପଣ କହୁଛନ୍ତି, ଯେତେବେଳେ ସଞ୍ଚିତା ଢାଲି ଡିଏନଏ ଟେଷ୍ଟ ପାଇଁ ଦାବି କଲେ, ଆପଣ କାହିଁକି ରାଜି ହେଲେ ନାହିଁ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା କ'ଣ, ଆଗେ ତାକୁ ହିଁ ମାନେ ପ୍ରମାଣ ସଂଗ୍ରହ କରିବା ଦରକାର। ତାର ନିଜ ପ୍ରମାଣ ନ କରିକିରି ଯିଏ ଯାହା କହିଦେବେ, ଆପଣଙ୍କୁ ଯଦି ମୁଁ କହିବି ଡିଏନ୍ଏ ଦାବି ଆପଣଙ୍କୁ ଟେଷ୍ଟ କରନ୍ତୁ, ଆପଣ ମାନିଯିବେ? କୁହନ୍ତୁ ମୋତେ। ଆପଣମାନଙ୍କୁ ମୁଁ କହିବି ମୋତେ ଡାଉଟ୍ ହେଉଛି, ଆପଣ ଡିଏନ୍ଏ ଟେଷ୍ଟ ଦିଅନ୍ତୁ, ଆପଣ ଦେଇପାରିବେ?
କିନ୍ତୁ ସେ ଡିଏନଏ ଟେଷ୍ଟରୁ ତ ପ୍ରମାଣ ହୋଇଯାଇଥାନ୍ତା ଯେ ସେ ମିଛ କହୁଛନ୍ତି।
କିନ୍ତୁ ତା ଶୁଣନ୍ତୁ, ତା ପୂର୍ବରେ ମୋତେ କିଛି ପ୍ରମାଣ ସଂଗ୍ରହ କରିବା ଦରକାର, ତେବେ ଯାଇକି ମୁଁ କହିପାରିବି। ମୋ ପାଖରେ କିଛି ନାହିଁ, ମୁଁ କହିଦେବି ୟାର ଡିଏନ୍ଏ ଟେଷ୍ଟ କର, ୟାକୁ ଏଇଟା କର, ସେଟା କର।
ତାହେଲେ କମଳା ଢାଲି
ଠିକ ଅଛି, ତାହେଲେ କମଳା ଢାଲି ଆପଣଙ୍କ ପତ୍ନୀ ନୁହନ୍ତି, ସଞ୍ଚିତା ଢାଲି ଆପଣଙ୍କ ଝିଅ ନୁହନ୍ତି, ସିଧାସଳଖ ଆପଣ ଅସ୍ୱୀକାର କରିବେ।
ହଁ, ଆମେ ସେଟା ତ ସ୍ପଷ୍ଟ ହେଇଗଲାନି, ବହୁତ ଆଗରୁ ସ୍ପଷ୍ଟ ହେଇଗଲାନି। ଆଉ କ'ଣ ତାପରେ ଆଉ କ'ଣ କହୁଛନ୍ତି ମୁଁ ଜାଣିବି?
ତ ଆପଣଙ୍କ ବିରୁଦ୍ଧରେ କ'ଣ ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଆପଣ କହିବେ?
ହେଇଥିଲା, ମୁଁ ସେଟା କେମିତି କହିବି? ଷଡ଼ଯନ୍ତ୍ର ହେଇଥିଲା, କିଛି ଲୋକ ମୋତେ ସହ୍ୟ କରିପାରୁନଥିଲେ, ସେମାନେ ଉସ୍କାଉଥିଲେ।
କିଏ କରିଥିଲା ଷଡ଼ଯନ୍ତ୍ର ଆପଣଙ୍କ ବିରୋଧରେ?
ସେ ଶୁଣନ୍ତୁ, ସେ ସବୁ କଥା ଆପଣମାନଙ୍କର ଶୁଣିକି ଲାଭ କ'ଣ ହେବ? ଆମେ ତାକୁ କ'ଣ କରିପାରିବା? ଗୋଟେ ଏ କଥାଟାକୁ ଅତୀତର କଥାଟାକୁ ଆଗକୁ ଆଣିଲେ କ'ଣଟା ମିଳିବ ଆମକୁ?
ଲୋକ ଜାଣିବାକୁ ଚାହୁଁଛନ୍ତି ଜଣେ ଏତେ ବଡ ଭଲ ରାଜନେତାଙ୍କର ଲାଇଫରେ କାହିଁକି ଏଭଳି ଗୋଟେ ଟ୍ୱିଷ୍ଟ ଆସିଲା?
ଲୋକ ଶୁଣନ୍ତୁ, ଲୋକ ଶୁଣନ୍ତୁ, ଲୋକ ଜାଣିବାକୁ ଚାହୁଁଥିଲେ, ଲୋକ ଯେତେବେଳେ ଜାଣୁଥିଲେ ଜାଣିଥିଲେ। ଏବେ ଆଉ ଲୋକ ଜାଣିବାକୁ ଚାହିଁବାର କିଛି ଆବଶ୍ୟକତା ନାହିଁ।
ଯେତେବେଳେ ଜଣେ ନିର୍ବିବାଦୀୟ ନେତାଙ୍କ ବିରୋଧରେ ଗୋଟେ ଏତେ ବଡ଼ ବିବାଦ ସାମ୍ନାକୁ ଆସୁଛି, ଆପଣ କେବେ ଖୋଜିବାକୁ ଚେଷ୍ଟା କରିନାହାନ୍ତି ଯେ ପ୍ରକୃତରେ କଣ୍ଟ୍ରୋଭର୍ସି କିଏ କ୍ରିଏଟ୍ କରିଛି, ଏ ଷଡ଼ଯନ୍ତ୍ର କାହାର? ଆପଣ କେବେ ଖୋଜିବାକୁ ଚେଷ୍ଟା କରିନାହାନ୍ତି?
ସେ ସବୁ କଥା ଏବେ ଉଠେଇଲେ ମୋର କିଛି ଲାଭ ହେବ କି? ସେ ଯେଉଁମାନେ କଲେ ତାଙ୍କ ବିରୁଦ୍ଧରେ ମୁଁ ଯିବି, ତାଙ୍କ ବିରୁଦ୍ଧରେ କହିବି, କ'ଣ ଦରକାର ଅଛି?
ନା ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି?
ମୁଁ କ'ଣ ଦରକାର ଅଛି କହୁନାହାନ୍ତି? ମୋର ଯେଉଁଟା ଆବଶ୍ୟକତା ମୁଁ ସେଇଟା ସିନା ଖୋଜିବି। ଯଦି ଆବଶ୍ୟକ ରାଜନୀତି କ'ଣ କ୍ଷତି ହେବ?
କିନ୍ତୁ ୟା ଦ୍ୱାରା ଆପଣଙ୍କର କିଛି ରାଜନୈତିକ କ୍ଷତି ହୋଇନି?
ମୁଁ ତ କହୁଛି ଯାହା କିଛି ପ୍ରାରବ୍ଧରେ ଅଛି ସେୟା ହିଁ ହେବ, କେହି ଅଟକେଇ ପାରିବେନି। ଆପଣଙ୍କ କିଛି ନାହିଁ, କ'ଣ କ୍ଷତି ହେଲା?
ରାଜନୈତିକ କ୍ଷତି 2014ରେ ହେଲା ନାହିଁ ଆପଣଙ୍କର? ଯେତେବେଳେ ବିବାଦ ଦେଖାଦେଲା
ମୋତେ କିଛି ସମୟ ରେଷ୍ଟ ମିଳିଲା। ମୁଁ 4 ବର୍ଷ
ସେଟାକୁ ଆପଣ ରେଷ୍ଟ କହୁଛନ୍ତି? ଯେତେବେଳେ ଟିକଟ ମିଳେ, ଜଣେ ଗୋଟେ ରାଜନେତାକୁ ଟିକଟ ମିଳିବନି, ସେଟାକୁ ଆପଣ ରେଷ୍ଟ କହୁଛନ୍ତି?
ଯେଉଁମାନେ କ୍ଷମତା ପାଇଁ ଲାଳାୟିତ, ଯେଉଁମାନେ ଅର୍ଥ ପାଇଁ ଲାଳାୟିତ, ଯେଉଁମାନେ ପଦପଦବୀ ପାଇଁ ଲାଳାୟିତ, ସମ୍ମାନ ପାଇଁ, ସେମାନଙ୍କ ପାଇଁ ବହୁତ କଷ୍ଟ। ମୋ ପାଇଁ ଏସବୁ କିଛି ନାହିଁ। କିଛି କିଛି ଲୋକ କ୍ଷମତା ପାଇଲେ ନିଜକୁ ଭୁଲି ଯାଆନ୍ତି, ଭାବନ୍ତି ମୁଁ ଗୋଟେ କ'ଣ ହେଇଗଲି କ'ଣ ନାହିଁ। କିନ୍ତୁ ଆମ ପାଖରେ ସେସବୁ କିଛି ନାହିଁ। ଆମେ ଜାଣୁ we are just like a ମାନେ ସେବକ, ଭୋଟର୍ସ ମାନେ ଆମର ମାଲିକ, ତାଙ୍କର ସେବା କରିବା ଆମର କର୍ତ୍ତବ୍ୟ।
ସେବକ ମଧ୍ୟ ଜଣେ ଅଭିନେତା।
ହଁ, ଅଭିନେତା। ମୁଁ 8ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛି, ଗୋଟେ ବେଙ୍ଗଲୀ ଫିଲ୍ମରେ ଅଭିନୟ କରିଛି।
ଏ ଅଭିନୟ ପ୍ରତି ନିଶା କେମିତି ଆସିଲା ସୁଧୀର ଢାଲି?
ମୋର ସବୁ କ୍ଷେତ୍ରରେ ଜାଣିବାର ବଡ଼ ଆଗ୍ରହ। ଆପଣଙ୍କର ନାରୀ ଆଖିରେ ନିଆଁରେ ମୋର ଦେଖିବେ ମୁଁ ଚିଫ୍ ମିନିଷ୍ଟର ହେଇଛି, ରଖିବ ଯଦି ସେ ମାରିବ କିଏ, ସେଥିରେ ଜଜ୍ ହେଇଛି, ହରି ଭାଇ ହାରେନା ବ୍ୟାଙ୍କ ମ୍ୟାନେଜର ହେଇଛି, ରକତରେ ଲେଖିଛି ନା ସେଥିରେ ହେଇଛି ଆପଣଙ୍କର ଜଜ୍ ହେଇଛି, ଓମ୍ ଶାନ୍ତି ଓମ୍ରେ ପୁଲିସ କମିଶନର ହେଇଛି, ବେଙ୍ଗଲୀ।
ଦିଅନ୍ତି ସେମାନେ।
ତାମାନେ ଆମେ କହିବା ଯେ ଆପଣ ଜଣେ ଭର୍ସାଟାଇଲ ବ୍ୟକ୍ତିତ୍ୱ ଆପଣଙ୍କ ଭିତରେ ରହିଛି। ଆପଣ ଜଣେ ରାଜନେତା, ପୁଣି ଜଣେ ସରକାରୀ ଚାକିରି ବି ଆପଣ କରିଥିଲେ, ଆଉ ଜଣେ ଅଭିନେତା ବି ଆପଣ।
ମୁଁ ଏବେ ଖାଲି ସେତିକି ନୁହେଁ, ମୁଁ ଆପଣ ମୋର ଲାଇଫ୍ ଶୁଣିଲେ ତାଜବ ହେଇଯିବେ। ମୁଁ ମୋର ମେଟ୍ରିକ ପରୀକ୍ଷା ପରେ ମୁଁ ପ୍ରାଇଭେଟଲି ଆଇଏ ପରୀକ୍ଷା ଦେଇଛି।
ହଁ,
ଚାକିରି କରିବା ଭିତରେ ଆଇଏ ପାସ୍ କଲି, ବିଏ ପାସ୍ କଲି, ଲ ପାସ୍ କଲି। ଉତ୍କଳ ୟୁନିଭର୍ସିଟିରେ ମୁଁ MA public administration MA pass କଲି ଫାର୍ଷ୍ଟ ଡିଭିଜନରେ। କୁଭେମ୍ପୁ ୟୁନିଭର୍ସିଟିରୁ LLM pass କଲି। ତାପରେ ଆପଣଙ୍କର ୱେଷ୍ଟ କୋଷ୍ଟ ୟୁନିଭର୍ସିଟିରେ ଡକ୍ଟରେଟ୍ କଲି। ଆଉ ଦୁଇ ଚାରିଟା ସବଜେକ୍ଟ MA କରିଥାନ୍ତି। ଏବେ ପ୍ରବଚନ ଦିଏ। ଓମ୍ ଶାନ୍ତି।
ଏବେ ବି ପଢିବାର ନିଶା ଅଛି ଆପଣଙ୍କ ଭିତରେ?
ମୋର ନିଶା ଅଛି ବହୁତ। ମୁଁ ତ ନାଇଁ, କିଛି ମୋର ଏବେ 68 ଇୟର୍ସ ହେଲାନି, ପାଖାପାଖି 68 ବର୍ଷ ହେଲା, କିନ୍ତୁ ମୋର କେଉଁଥିରେ ହେଲାନି।
ବୟସର ବାଧାବିଘ୍ନ କିଛି ନାହିଁ ପାଠ ପଢ଼ାରେ। ସୁଯୋଗ ଯଦି ଆଗକୁ ମିଳେ ତାହେଲେ ଏଇ ରାଜନେତା ଯାହାର ଅଭିନେତା ହେବା ପାଇଁ ବହୁ ଆଗ୍ରହ, ସେ ନିଶ୍ଚିତ ଆକ୍ଟିଂ କରିବେ।
ହଁ, ମୁଁ ତ ଖୋଜି ବୁଲୁଛି କେଉଁଠି ମୋତେ କେଉଁ ଫିଲ୍ମରେ।
ତାମାନେ ସହିତ ଢାଲି ଆମେ କହିପାରିବା ଯେ ଆପଣ ଯଦି ଜଣେ ରାଜନେତା ହେଇନଥାନ୍ତେ, ତାହେଲେ ଜଣେ ବିଧିବଦ୍ଧ ଅଭିନେତା ହୋଇଥାନ୍ତେ।
ଅଭିନେତା ହେଇଥାନ୍ତି। ଯେଉଁଠି ଗଲେ ମଧ୍ୟ ଏବେ ଆପଣ ଦେଖୁଥିବେ, ଏବେ ଇଏରେ ମୁଁ ମାଦଙ୍ଗ ବଜାଉଛି, ଝାଞ୍ଜ ବଜାଉଛି।
କାହିଁକି ଝାଞ୍ଜ ମୃଦଙ୍ଗ କାହିଁ ବଜାଉଛନ୍ତି ହଠାତ୍ ଜଣେ ରାଜନେତା?
ମୋର ଅଭ୍ୟାସ ଅଛି ବଜାଇବା। ଆଗରୁ ଲୋକ ଦେଖିଲେ ମୋତେ ମନରେ ଆସିଲା, ବଜେଇଦେଲି।
ଖୁସି ଲାଗିଲା, ଲୋକ ବି ଖୁସି ହେଲେ, ଲୋକଙ୍କୁ ଖୁସି କରିବା ଆମର
ଲୋକଙ୍କ ପାଖକୁ ଯିବାକୁ ଗୋଟେ ନିଆରା ପ୍ରୟାସ।
ନାଇଁ, ସେ କଥା ନାଇଁ, ମୋର ସେ ସବୁ ଗୁଡ଼ାକ ଆଗରୁ ହେବିଟ୍ ଅଛି, ବଜାବଜି କରିବା, ଝାଞ୍ଜ ବଜେଇବା, ମାଦଙ୍ଗ ବଜେଇବା, ଲୋକଙ୍କ ସହିତ ଗୀତ ବୋଲିବା, ଏସବୁଥିରେ ଅଭ୍ୟାସ ଅଛି।
ଆଧ୍ୟାତ୍ମିକତାର ବି ବେଶ ଗୁରୁତ୍ୱ ରହିଛି, ଯେମିତି ଆପଣ କହିଲେ ଆପଣଙ୍କ ଜୀବନରେ ଯଦି ଆପଣଙ୍କ ପୁରା ପରବର୍ତ୍ତୀ ଜୀବନରେ ପ୍ରବଚକ ହେବାକୁ ଆପଣଙ୍କୁ ସୁଯୋଗ
ଆପଣଙ୍କୁ ଯଦି ମୁଁ ପ୍ରବଚନ ଶୁଣେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଏତେ କଥା କେମିତି ଜାଣିଲି, ଆପଣମାନେ ଜାଣିନଥିବେ।
ଶୁଣିବାକୁ ଚାହିଁବୁ ଆପଣଙ୍କ ପାଟିରୁ ଦୁଇ ଲାଇନ ପ୍ରବଚନ।
ଦୁଇ ପଦ ପ୍ରବଚନ।
ପ୍ରବଚନଟା ହେଲା କ'ଣ, ମୁଁ କିଏ ପ୍ରଥମେ ଜାଣିବାକୁ ପଡ଼େ। ମୁଁ କିଏ? ମୁଁ ଗୋଟେ ଆତ୍ମା, ମୋର ପିତା ହେଉଛନ୍ତି ପରମାତ୍ମା। ଆମେ ସଂସାର ହେଉଛି, ସାରା ପୃଥିବୀ ହେଉଛି ଗୋଟେ ପରିବାର, ଆମେ ସମସ୍ତେ ସଦସ୍ୟ ସେ ପରିବାରର। ଆମ ରିଲେସନ୍ ବ୍ରାଦର ଆଣ୍ଡ ସିଷ୍ଟର। ଏ ୱାର୍ଲଡରେ ବ୍ରାଦର କେହି ଆମର ଶତ୍ରୁ ନୁହେଁ, ଆମର ଶତ୍ରୁ ହେଉଛି ଆମେ ନିଜେ। ତେଣୁକରି ଆମେ ଯେଉଁ ଗଛ ଲଗେଇବା ସେ ଫଳ ଖାଇବା, ଆମେ ଯାହା କରିବା ସେୟା ହିଁ ଆମର ପ୍ରାରବ୍ଧ ହେବ। ଆମେ ଭାବୁ ଭଗବାନ ଆମକୁ ଦେଇନାହାନ୍ତି, ଭଗବାନ ଦିଅନ୍ତି ନାହିଁ, ଭଗବାନ ନିଅନ୍ତି ନାହିଁ।
ଅଭିନେତା ଅରବିନ୍ଦ ଢାଲି ଫିଲ୍ମ ଚଳଚ୍ଚିତ୍ରରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରକୃତ ରାଜନୈତିକ ଜୀବନରେ ମୁଖ୍ୟମନ୍ତ୍ରୀ ହେବାର ଆଶା ରଖିଛନ୍ତି?
ମ୍ୟାଡ଼ାମ, ମୁଁ ତ କହିଲି, କରି କରାଇ ମୁହି ମୋ ବିନା ଅନ୍ୟ ଗତି ନାହିଁ। ସେ ମାଲିକ କାହାକୁ କେତେବେଳେ କ'ଣ କରିବେ।
ମାଲିକ କଲେ ତାମାନେ ମାଲିକର ଆଶୀର୍ବାଦ ଅଛି, ଆପଣ ମୁଖ୍ୟମନ୍ତ୍ରୀ
ଦେଖନ୍ତୁ, ଆପଣ ମାନେ ଆମର ଯିଏକି ରାଷ୍ଟ୍ରପତି ଥିଲେ APJ Abdul Kalam, ସେ କେବେ ଭାବିଥିଲା, ସେ ତ ଖବରକାଗଜ ବିକୁଥିଲେ ପିଲାବେଳେ, ଭାବିଥିଲେ କି ଯେ ଜଣେ ସବୁଠୁ ବଡ଼ ସାଇଣ୍ଟିଷ୍ଟ ହେବେ? ପ୍ରିୟ ନରେନ୍ଦ୍ର ମୋଦି ମହୋଦୟ ଯିଏକି ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କ'ଣ ଭାବିଥିଲେ? ସେ ତ ବାପାଙ୍କ ସହିତ ରେଳ ଷ୍ଟେସନରେ ଚା ବିକୁଥିଲେ, ଆଜି ସେ ସାରା ବିଶ୍ୱରେ ସେ ବିଶ୍ୱର ନେତା ହେଇଯାଇଛନ୍ତି।
ଆପଣଙ୍କର ସେମିତି କିଛି ସ୍ୱପ୍ନ?
ଦେଖନ୍ତୁ, ସ୍ୱପ୍ନ ନାହିଁ, ଇଏ ସବୁ ଡ୍ରାମା ଅନୁସାରେ ହୁଏ। ଆମେ ଅତୀତରେ ଯାହା କରିଛେ, ଅତୀତ ଜନ୍ମରେ ଯାହା କରିଛେ, ଏ ଜନ୍ମରେ ଆମେ ତାହା ଭୋଗ କରିବା। ସେ ରିଲ୍ ଯେମିତି ହୁଏ ସେମିତି ଆମର ଚାଲିବ। ଏ ଜନ୍ମରେ ଆମେ ଯାହା କରିବା, ଆଗାମୀ ଜନ୍ମରେ ତା ରେଜଲ୍ଟ ପାଇବା। ତେଣୁକରି ଏହା ପଛରେ କ'ଣ ଅଛି କେହି କହିପାରିବେ ନାହିଁ। ଅରବିନ୍ଦ ଢାଲି ଓଡ଼ିଶାରେ କ୍ୟାବିନେଟ୍ ମନ୍ତ୍ରୀ ହେବେ, ମୁଁ ପ୍ରାୟ 5 ଥର ନୁହେଁ, ହିସାବରେ ମୁଁ 6 ଥର MLA। କେମିତି? ଆଉ ଗୋଟେ ଥରେ ମୋର 2004 ମସିହାରେ ସେଥର ମୁଁ ହାଇକୋର୍ଟରେ କେସ୍ କଲା ପରେ ମୋତେ ୱିନ୍ ଡିକ୍ଲାର କରିଥିଲେ, କିନ୍ତୁ ସୁପ୍ରିମକୋର୍ଟରେ କେସ୍ଟା ଏ ଯାଏ ଅଛି, ଷ୍ଟେ ଅଛି, ନହେଲେ ମୁଁ 6 ଥର ହିଁ MLA।
ଆପଣ ରାଜନୀତିରୁ କେବେ ଅବସର ନେବେ ବା ପୁରାପୁରି ଆଧ୍ୟାତ୍ମିକ ଜୀବନ ପ୍ରତି ଆପଣ ସମର୍ପିତ ରହିବେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା କ'ଣ, ସମୟ ସବୁ କିଛି ସ୍ଥିର କରନ୍ତି, କେହି ହାତରେ କିଛି ନଥାଏ। ସମୟଟା କେତେବେଳେ ଆପଣଙ୍କୁ ରାଜନୀତିରେ ବସାଇ ଦେବେ, କେତେବେଳେ ରାଜନୀତିକୁ ପୁଣି ଆଉଥରେ ପ୍ରତିଷ୍ଠା କରିବେ, କହିହେବ ନାହିଁ କିଛି। ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା? ସବୁ ଜିନିଷର ଗ୍ୟାରେଣ୍ଟି ଅଛି ଜୀବନରେ, ଗୋଟିଏ ଜିନିଷର ଗ୍ୟାରେଣ୍ଟି ନାହିଁ, ମଣିଷ ଜିନ୍ଦଗିର ଗ୍ୟାରେଣ୍ଟି ନାହିଁ, କ'ଣ ତା ଜିନ୍ଦଗିରେ ହେବ ନ ହେବ।
ଆପଣଙ୍କର ଗୋଲ କ'ଣ, ରାଜନୀତି ନା ପ୍ରବଚନ?
ନାଇଁ, ରାଜନୀତି ମାନେ ରାଜନୀତି ସହିତ ଆମର ମେଇନ୍ ହେଲା ଯେ ଆମେ ଲୋକଙ୍କୁ ଉପଯୁକ୍ତ ଶିକ୍ଷା ଦେବା, ଭଲ ରାସ୍ତାରେ ଆଣିବା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ଏବଂ ଲୋକଙ୍କର ପରିବାର କେମିତି ସୁଖ ଶାନ୍ତିରେ ରହିବେ, ସେଇଟା ହେଉଛି ମୋର ମେଇନ୍ ମୋଟୋ, ଉଦ୍ଦେଶ୍ୟ ହେଉଛି ସେଇଟା। ସେଥିପାଇଁ ମୁଁ ଯେଉଁଠି ଯାଏ, ଯେଉଁ ରାଜନୀତିକ ସଭାରେ ଗଲେ ମୋତେ ସେଇ କଥା ହିଁ କହେ। ମୁଁ କହିଲେ ସବୁ ହେଉଛି ଅସ୍ଥାୟୀ, ଗୋଟେ ହେଉଛି ସ୍ଥାୟୀ, ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା ହିଁ ସ୍ଥାୟୀ, ବାକି ସବୁ ଅସ୍ଥାୟୀ।
ତ ଆପଣ ଲୋକମାନଙ୍କର ସେବାରେ ହିଁ ଆପଣଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେ ଉଦ୍ଦେଶ୍ୟ ହିଁ ଆପଣଙ୍କର ପୁରା ହଉ, ସେତିକି ଆମେ ଆଶା କରିବା।
ଧନ୍ୟବାଦ, ଧନ୍ୟବାଦ।